କୁହାଯାଏ, ଅପରାଧୀ ଯେତେ ଚାଲାକ ହେଲେ ବି ପୋଲିସ ଯେବେ ଚାହିଁବ ଠିକଣା ଜାଗାରେ ପହଞ୍ଚିଯିବ। ଛତିଶଗଡ଼ ପୋଲିସ ଆଉ ଏପଟେ ହତ୍ୟା ସେପଟେ ଶବ ଫୋପାଡ଼ି ଦେବାର ଟ୍ରିକ୍ ହିଁ ଅନୁପଙ୍କ ପାଇଁ କାଳ ହେଲା ବୋଲି ଚର୍ଚ୍ଚା ହେଉଛି।
ଛଅଟି ରାଜ୍ୟର ପାଖାପାଖି 700 ଜଣଙ୍କଠାରୁ ତଥ୍ୟ ବାହାର କରିଥିଲା ଛତିଶଗଡ଼ ପୋଲିସ। ଆଉ ପାଇଥିଲା କିଛି ଖାସ୍ ସୁରାକ। 6 ମେ 2016 ଛତିଶଗଡ଼ର ରାୟଗଡ଼ର ଏକ ଜଙ୍ଗଲିଆ ରାସ୍ତା ବଙ୍କୁରସିଆରୁ କଳ୍ପନା ଦାସ ଏବଂ ତାଙ୍କ ଝିଅ ବବଲିଙ୍କର ମୃତଦେହ ଉଦ୍ଧାର କରିଥିଲା ପୋଲିସ। ସେବେଠାରୁ ପୋଲିସ ଏନେଇ ଖୋଳତାଡ଼ ଜାରି ରଖିଥିଲା। ଛତିଶଗଡ଼ ସମେତ ଓଡ଼ିଶାର ବିଭିନ୍ନ ଥାନାକୁ ମୃତଦେହର ଫଟୋ ପଠାଯାଇ ଏହାକୁ ଚିହ୍ନିବା ଲାଗି ଚେଷ୍ଟା କରାଯାଇଥିଲା। ଆଉ ପୋଲିସକୁ ଘଟଣାର ବର୍ଷକ ପରେ ମିଳିଥିଲା ସୁରାକ। ଓଡ଼ିଶାର ବ୍ରଜରାଜନଗରର କଳ୍ପନା ଦାସ ଓ ତାଙ୍କ ଝିଅଙ୍କର ଫଟୋ ବୋଲି ପୋଲିସ ସୂଚନା ପାଇଥିଲା। ମହିଳା ଓ ତାଙ୍କ ଝିଅଙ୍କୁ ହତ୍ୟା କରି ଏହାକୁ ଦୁର୍ଘଟଣାର ରୂପ ଦେବା ଲାଗି ଚେଷ୍ଟା କରାଯାଇଛି ବୋଲି ପୋଷ୍ଟମର୍ଟମରୁ ଜଣାପଡ଼ିଥିଲା। ଛଅଟି ରାଜ୍ୟରେ ତନାଘନା ଚାଲିଲା। ଏହି ଘଟଣାରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ପୋଲିସ ଜାଣିଥିଲା। ଥାନାରେ ହାଜର ହେବା ଲାଗି ଅନୁପକୁ ବାରମ୍ବାର ନୋଟିସ୍ ପଠାଇବା ସହ ଫୋନ୍ରେ ବି ଯୋଗାଯୋଗ କରିଥିଲା ଛତିଶଗଡ଼ ପୋଲିସ। ନିଜ ରାଜନୈତିକ କ୍ଷମତାର ଫାଇଦା ଉଠାଇ ତଦନ୍ତରେ ସହଯୋଗ କରିନଥିଲେ ଅନୁପ। ଶେଷରେ ଛତିଶଗଡ଼ ପୋଲିସ ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରିବା ସହ ତାଙ୍କ ଉପରେ 6 ମାସ ଧରି ନଜର ରଖିଥିଲା। ଆଉ ବୁଧବାର ରାତିରେ ଅନୁପକୁ ଝାରସୁଗୁଡ଼ାରୁ ଉଠାଇ ନେଇଥିଲା। ପୋଲିସ ତଦନ୍ତ ବେଳେ ଘଟଣାରେ ସମ୍ପୃକ୍ତି ନେଇ ଫାଙ୍କି ଚାଲିଥିଲା ଅନୁପ। ମହିଳାଙ୍କୁ ସେ ଚିହ୍ନନ୍ତି ନାହିଁ ବୋଲି କହି ଚାଲିଥିଲେ। ହେଲେ ପରେ ପୋଲିସର ଜେରା ଆଗରେ ସବୁ ଦୋଷ ସ୍ୱୀକାର କରିଯାଇଥିଲେ।
बाई चांस ऐसा हुआ कि ये जो शिनाख्तगी हुई थी वो उड़ीसा में मृतका जो है उसका एक रिश्तेदार पुलिस का कांस्टेबल था उड़ीसा पुलिस में, उसने वहाँ थाने में इसकी फ़ोटो देखी। उसके बाद महिला की पहचान हो पाई और एक बार पहचान होने के बाद इस बीच हम लोगों ने वहाँ के जितने टावर डम्प्स थे, कॉल डिटेल्स थे, उसके आधार पे हम लोग लगातार उसको तलाश कर रहे थे।
ଏଠି ହତ୍ୟା ସେଠି ଫୋପାଡ଼ି ଦିଅ, ସୀମା ସେପଟେ ଛାଡ଼ିଦିଅ, ମୁହଁ ଉପରେ ଗାଡ଼ି ଚଢ଼ାଇ ଦିଅ, ନା ଶବ ଚିହ୍ନା ପଡ଼ିବ ନା ସତ ବାହାରିବ। ଆଉ ଯଦି ପୋଲିସ ଇନଭେଷ୍ଟିଗେସନ କରିବ ତେବେ ଓଡ଼ିଶା ସୀମା ସେପଟେ ହିଁ ହେବ, ଛତିଶଗଡ଼ରେ ହେବ। ବର୍ତ୍ତମାନ ସମୟରେ ଏମିତି ଟ୍ରିକ୍ରେ ଗୋଟିଏ ପରେ ଗୋଟିଏ ଅପରାଧ ହେଉଛି। ହେଲେ ସାଏଙ୍କର ଏହି ଟ୍ରିକ୍ ତାଙ୍କ ପାଇଁ ହିଁ ମହଙ୍ଗା ପଡ଼ିଲା। ଛତିଶଗଡ଼ ପୋଲିସ ଝାରସୁଗୁଡ଼ାରୁ ସାୟଙ୍କୁ ଘୋଷାରି ନେଇଥିଲା। ଆଉ ସାଏଙ୍କର ଏମିତି ଚେହେରା ଦେଖି ସ୍ଥାନୀୟ ଲୋକେ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
ଭଲ୍ ତ ଦେଖୁଥିଲେ, ଆମର୍ ଏଇଠୁ ଆସୁଥିଲେ ବି ପଡ଼ାକୁ ବି ଭଲ୍ ଦେଖୁଥିଲେ।
ହଁ।
ଆଉ ଏନ୍ତା କାମ୍ କରିବେ ବୋଲି କିଏ ଜାଣିଛି?
ହଁ।
ଶୁନିକି ଟିକେ ଭଲ୍ ଲାଗ୍ବାର୍ନି ଆଉ।
ହଁ, ତାଙ୍କୁ କାଣା ହେବା କଥା ଭାବୁଛନ୍?
ଏମିତି ଫାଶୀ ହଉ, ନହେଲେ ଆଉ କାଣା ହବା? ଫାଶୀ ହଉ, ନହେଲେ ଆଇନର ଯାହା ଅଛି ଦଣ୍ଡ ସେଇଟା ହବା।
ଜଣେ ପ୍ରଭାବଶାଳୀ ନେତା କିନ୍ତୁ ଏବେ ପୋଲିସର ପ୍ରେସ୍ କନଫରେନ୍ସରେ ଠିଆ ହୋଇଛନ୍ତି। ଆଉ ଏବେ ମୁହଁ ଲୁଚାଇବାକୁ ଚେଷ୍ଟା କଲେ ବି ଚେହେରା ସାମ୍ନାକୁ ଚାଲି ଆସିଥିବା ଚର୍ଚ୍ଚା ହେଉଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।